ଗୋପାଳପୁର ଅଧୀନରେ ଥିବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗର ପ୍ରତିଷ୍ଠାତା ତଥା ପୂର୍ବତନ କୁଳପତି ପ୍ରଫେସର ହରିହର ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ଜାତୀୟ ପାଠ୍ୟଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଭାଗୀୟ ସମ୍ମୁଖରେ ଥିବା ନବନିର୍ମିତ ହରିହର ପଟ୍ଟନାୟକ ଉଦ୍ଭିଦ ବିଜ୍ଞାନ ବାଟିକାକୁ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଉଦ୍ଘାଟନ କରି ପାଠ୍ୟଚକ୍ରରେ ସଭାପତିତ୍ୱ କରିବା ସହ ବିଭାଗର ବିଭିନ୍ନ ବିକାଶ ଓ ଗବେଷଣା ପାଇଁ ଆତ୍ମସନ୍ତୋଷ ପ୍ରକାଶ କରିବା ସହିତ ଭବିଷ୍ୟତ ପାଇଁ ଏକ ରୂପରେଖ ପ୍ରସ୍ତୁତି କରିବାକୁ କହିଥିଲେ। ତା ସହ ସ୍ୱର୍ଗତ ହରିହର ପଟ୍ଟନାୟକଙ୍କ ଅବଦାନ ବର୍ଣ୍ଣନା କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଏବଂ ଉଚ୍ଚଶିକ୍ଷା ବିଭାଗର ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଆବାହକ ପ୍ରଫେସର ମୃତ୍ୟୁଞ୍ଜୟ ଜେନା ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ହିମାଚଳ ପ୍ରଦେଶର ଇଟରନାଲ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଏଏସ୍ ଆଲୁବାଲିଆ ଯୋଗଦେଇ ଶୈବାଳ ପ୍ରଯୁକ୍ତି ବିଦ୍ୟା ଓ ନିରନ୍ତର ବିକାଶ ଶୀର୍ଷକ ଉପରେ ଶୈବାଳ ଭିତ୍ତିକ ଗବେଷଣାର ଗୁରୁତ୍ୱ ଓ ଉଦ୍ଭିଦ ବିଜ୍ଞାନ ବାଟିକାର ଆବଶ୍ୟକତା ବିଷୟରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ତାମିଲନାଡୁର ବିଏସ୍ଆଇଆର୍ କ୍ରେସେଣ୍ଟ ଇନଷ୍ଟିଚ୍ୟୁଟ୍ ଅଫ୍ ଏସ୍ଏନ୍ଟିର କୁଳ ପ୍ରଫେସର ଏନ୍ ଥାଜୁଦ୍ଦିନ, କଲିକତାର ବିଏସ୍ଆଇ ସଲଟେକ୍ର ଅତିରିକ୍ତ ନିର୍ଦ୍ଦେଶକ ସୁଧାଂଶୁ ଶେଖର ଦାସ, କୋଲକାତା ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନର ପୂର୍ବତନ ବିଭାଗୀୟ ମୁଖ୍ୟ ପ୍ରଫେସର ରୁମା ପାଲ ଯୋଗଦେଇ ପାଠ୍ୟଚକ୍ର ବିଷୟବସ୍ତୁ ଉପରେ ଆଲୋକପାତ କରିଥିଲେ। ବିଦ୍ୟାର୍ଥୀ ପରିଷଦ ସଭାପତି ଡକ୍ଟର ସଚିଦାନନ୍ଦ ପାଢ଼ୀ ପ୍ରାଣ ପ୍ରତିଷ୍ଠାତାଙ୍କ ଅବଦାନ ବର୍ଣ୍ଣନା କରିବା ସହ ଏଭଳି କାର୍ଯ୍ୟକ୍ରମ ଜାରି ରଖିବାକୁ କହିଥିଲେ। ପିଜି କାଉନସିଲ ଅଧ୍ୟକ୍ଷ ପ୍ରଫେସର ସୁଶାନ୍ତ କୁମାର ତ୍ରିପାଠୀ, ସାଂଗଠନିକ ସମ୍ପାଦକ ପଦ୍ମଲୋଚନ ହେମ୍ବ୍ରମ ମଞ୍ଚାସୀନ ଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଏକ ପୁସ୍ତିକା ଉନ୍ମୋଚନ ହୋଇଥିଲା। ବିଭାଗ ପକ୍ଷରୁ ଅତିଥିମାନଙ୍କୁ ଉପଢୌକନ ସହ ମୋମେଣ୍ଟ ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ବିଦ୍ୟାର୍ଥୀ ପରିଷଦର ସମ୍ପାଦକ ପ୍ରଫେସର ସତୀଶ ପ୍ରସାଦ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ମୋଟ ରାଜ୍ୟ ଓ ରାଜ୍ୟ ବାହାରୁ 250 ଜଣ ପଞ୍ଜୀକୃତ କରିଥିବା ବେଳେ ରାଜ୍ୟ ବାହାରୁ ପ୍ରାୟ 130 ଜଣ ଗବେଷକ, ଗବେଷିକା, ବୈଜ୍ଞାନିକମାନେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭାଗର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜ୍ଞା, ଆଜି ଆମର ଉଦ୍ଭିଦ ବିଜ୍ଞାନର ଗୋଟେ ମହାନ ପର୍ବ ଭଳି ଆମେ ପାଳନ କରୁଛୁ ଯେ ଆମର ପ୍ରଫେସର ହରିହର ପଟ୍ଟନାୟକ, ଯିଏ ଆମର ବିଭାଗର ପ୍ରତିଷ୍ଠାତା, ତାଙ୍କର ଆଜି 100 ବର୍ଷ ତାଙ୍କର ଜନ୍ମଦିବସ। ତାଙ୍କ ମନେ ପକାଇ ଆମେ ଆଜି ଗୋଟେ ଜାତୀୟ କାର୍ଯ୍ୟଶାଳା ଆୟୋଜନ କରିଥିଲୁ। ସେଥିରେ ପାଖାପାଖି 10ଟା ରାଜ୍ୟରୁ ବିଭିନ୍ନ ବୈଜ୍ଞାନିକ ଏବଂ ଛାତ୍ରଛାତ୍ରୀ ଏବଂ ଯେଉଁମାନେ ଗବେଷଣା କରୁଛନ୍ତି, ସେମାନେ ଯୋଗ କରିଥିଲେ। ପାଖାପାଖି 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଗବେଷଣାଗତ ଗବେଷକ, ଗବେଷିକା ଏବଂ ବୈଜ୍ଞାନିକମାନେ ଭାଗ ନେଇଛନ୍ତି।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।